କବି ହେଲେ ଆପଣମାନଙ୍କର ପରମା ଭକ୍ତ ଶାନ୍ତ ଅଭିରାମ। ହେଲେ ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସବୁ। ହେ ପ୍ରଭୁ, ମୁଁ ହେଉଛି ଯନ୍ତ୍ର, ତୁମେ ହେଉଛ ଯନ୍ତ୍ରୀ। ଯନ୍ତ୍ର ନଥିଲେ ଯନ୍ତ୍ର ସତ୍ତା ନାହିଁ। ଏ ଠାକୁର, ଆଜି ଏ କଣ କଲ? ଆରେ ଭଗବାନ କୃଷ୍ଣ ଠିଆ ହେଇଛନ୍ତି, କହିଲେ, ବେଲା, ତମେ କାନ୍ଦୁଛ? ତମେ କାନ୍ଦୁଛ? ଇଏ ମୁଣ୍ଡଟାକୁ କାଟି ଦେଇଦବ ବୋଲି ତମ ଆଖିର ବାଇକ ଲୁହ ଝରୁଛି। ତମ ସତ୍ୟ ଫେରେଇ ନିଅ, ଦରକାର ନାହିଁ ମୋର ଗୁରୁ ଦକ୍ଷିଣା। ଗୁଣ ବିବେକ ମହୋଦୟ, ଏଇ ସମୟରେ ବେଲା କହିଲା, ପ୍ରଭୁ, ମୋ ମୁଣ୍ଡଟା କାଟି ନେଇଯିବେ ଆପଣ, ସେଇଥିପାଇଁ କାନ୍ଦୁଛି? କହିଲେ, ପ୍ରଭୁ, ସେଥିପାଇଁ କାନ୍ଦୁଛି। କି କଲ କି କଲ ଗୁରୁ ଆରମ୍ଭ ଇଏ ଦକ୍ଷିଣା ଛଳରେ ମୋର ହେ ମୋର। ଡାକିଦେଲା, କହିଲା, ହେ ପ୍ରଭୁ, ଦକ୍ଷିଣା ଛଳରେ ଏ ବେଲାଳ ସେନର ପ୍ରାଣ ମାଗି ନେଇଗଲ, ମୁଣ୍ଡଟା କାଟିଦେବି ବୋଲି ମୁଁ କାନ୍ଦୁଛି। କହିଲେ, ସେ ଲାଗି ନାହିଁ ଦେଖି ନ ପାରିଲି ଗୁରୁ ଦେଖି ନ ପାରିଲି ଗୁରୁ ପାଣ୍ଡବର ଦେଖି ରଣ କରୁଣା। କହିଲେ, ସେ ଲାଗି ନାହିଁ ସୂଚନା। ବେଲାଳ ସେନ ଏତେ ସାଧାରଣ ନୁହଁ, ମୁଁ ସେଇଥିପାଇଁ କାନ୍ଦୁଛି। କହିଲେ, ହେ ପ୍ରଭୁ, ଦେଖି ନ ପାରିଲି ରଣ। ଇଏ ମହାଭାରତ ଯୁଦ୍ଧ କରିବାକୁ ଏ ବେଲାଳ ଆସିଥିଲା। ଯୁଦ୍ଧ ତ ପ୍ରଭୁ କରିପାରିଲିନି, 18 ଦିନ ମହାଭାରତ ଯୁଦ୍ଧ ଟିକିଏ ଦେଖିଥାନ୍ତି, ସେତକ ସୌଭାଗ୍ୟ ମୋ ପାଇଁ ଜୁଟିଲାନି। ମୁଁ ସେଇଥିପାଇଁ କି କାନ୍ଦୁଛି। ଭଗବାନ କୃଷ୍ଣ ଡାକିଦେଲେ, କହିଲେ, ର ବେଲାଳ, 18 ଦିନ ମହାଭାରତ ଯୁଦ୍ଧ ତମେ ଦେଖିବ। ଚକ୍ରାନ୍ତ ପଶିଦେଲେ, ବେଲାଳ ସେନର ମୁଣ୍ଡଟାକୁ କାଟି ଶୁଭ ସ୍ତମ୍ଭରେ ଭଗବାନ ନାରାୟଣ କୃଷ୍ଣ ପଣ୍ଡିତ ରଖିଲେ। କହିଲେ, ହେ ବେଲାଳ, ଏଇ ମୁଣ୍ଡଟା ତମର 18 ଦିନ ମହାଭାରତ ଯୁଦ୍ଧ ଦେଖିବ। ଖାଲି ସେତିକି ନୁହେଁ, ଗୁଣ କହିବେ କି ମହୋଦୟ, ପ୍ରଶ୍ନଟା ରହିବ। କାଲି ମୋ ଭାଇ ଗୋଟେ ପ୍ରଶ୍ନ କୁଆଡେ ଦେଇଥିଲେ, କିନ୍ତୁ କ୍ଲିୟର ଶୁଣାଗଲାନି। ଆମେ ଏଠି ପହଞ୍ଚିବା, ଆମ ପାଲା ତାଙ୍କ ସିଏ ଯୋଉ କଥା କରିଥିଲା ମଧ୍ୟ କରିବୁ। ପ୍ରଶ୍ନଟା ଥିଲା ତାଙ୍କର ଗୋଟାଏ, ଆମେ ବି ଗୋଟେ ପ୍ରଶ୍ନ ନବୁ। ପ୍ରଶ୍ନଟା ସେ କଣ? ବେଲାଳ ସେନର ମୁଣ୍ଡ ଭଗବାନ କୃଷ୍ଣ କାଟିଦେଲେ, ଶୁଭସ୍ତମ୍ଭ ଉପରେ ସାର କଥା ଦେଇଥିଲେ, ଏ ବେଲାଳ, 18 ଦିନ ମହାଭାରତ ଯୁଦ୍ଧ ସରିଯିବ, ଇଏ ଗଣ୍ଡି ମୁଣ୍ଡକୁ ମୁଁ ଯୋଡ଼ି ଦେଇ ଜୀବନ୍ୟାସ। ସାରେ।
ଯେତେବେଳେ 18 ଦିନ ମହାଭାରତ ଯୁଦ୍ଧ ସରିଗଲା, ଭଗବାନ କୃଷ୍ଣ ଜୀବନ୍ୟାସ ଦେବା ପାଇଁ ଯେତେବେଳେ ଗଣ୍ଡିଟା ଖୋଜିଲେ, ଆଉ ଗଣ୍ଡି ଅଛି? ଗଣ୍ଡି ତାହେଲେ ଯଦି ଭଗବାନ କୃଷ୍ଣ ମୁଣ୍ଡଟାକୁ ଶୁଭସ୍ତମ୍ଭ ଉପରେ ରଖିଲେ, ତାହେଲେ ବେଲାରସେନର ଗଣ୍ଡି ସିନା କେଉଁ ଆଡ଼େ ଗଲା? ଆଉ ଭାଇ ମୋର ଆସିଲେ କଥା କହିବ ଭଲା। ବେଲାରସେନର ଗଣ୍ଡି ସାରେ ଗଲା କୁଆଡ଼େ? ସେତେବେଳେ କୋଉଠି ଥିଲା? ଭଗବାନ କୃଷ୍ଣ ଆଉ ଜୀବନ୍ୟାସ ଦେଇପାରିଲେ। ଆଉ କଳି ଯୁଗରେ ବେଲାରସେନର ଗଣ୍ଡି ସିନା ଅଛି, ଆଉ କେଉଁ ଜାଗାରେ ସେ ଅଛି ସିନା କହିବ କଳି ଯୁଗରେ ବେଲାରସେନର ଗଣ୍ଡି ଏବେ ବି ଅଛି। ତାହେଲେ କୋଉ ଜାଗାରେ ଅଛି ଆଉ ସେତେବେଳେ କୋଉଠି ଥିଲା? ଭାଇ ଆସିଲେ କହିବେ ପ୍ରଶ୍ନ ଗୁଣଗ୍ରାହୀ ବ୍ୟକ୍ତି ମହୋଦୟ, ଇଏ ତାଙ୍କର ଗତକାଲି ଗୋଟେ ପ୍ରଶ୍ନ ଥିଲା ଆପଣମାନଙ୍କ ପାଖରେ। ପରୀକ୍ଷିତ ରାଜାଙ୍କର କଥା ସେ ଉପସ୍ଥାପନ କରିଥିଲେ। କଥାଟା ହଉଛି, ଯଦି ସେଇ ଯୋଉ ଆଶ୍ରମରେ ସାରା ହିଂସା ନଥିଲା, ପ୍ରଶ୍ନଟା ଥିଲା କୋଉଠି ତାଙ୍କର କାଲି? ଆଶ୍ରମରେ ହିଂସା ନାହିଁ। ଯଦି ହିଂସା ନଥିଲା, ତାହେଲେ ଏ ପରୀକ୍ଷିତ ରାଜା ପାଣି ମାଗିଛନ୍ତି, ଋଷି ଦେଲେନି, ତପସ୍ୟା କରୁଛନ୍ତି, ଏ ଗୋଟେ ମଲା ସର୍ପଟାକୁ ଦେଖି ତାଙ୍କ ବେକରେ ପକେଇଦେଲେ। କହିଲେ ହିଂସା ତ ନାହିଁ, ୟାଙ୍କ ମନରେ କାହିଁକି ରାଗ ଆସିଲା? ଏକ କଥା ସିଏ କଣ ପଚାରିଛନ୍ତି ଜାଣିନି, ତଥାପି ବୋଧେ ଏଇ କଥା। ଆଉ ଦ୍ୱିତୀୟ, ଋଷିଙ୍କର ପୁଅ ଶୃଙ୍ଗୀ, ସେ ପଣ୍ଡିତେ ଅଭିଶାପ ଦେଲେ, ମୋ ବାପାଙ୍କ ବେକରେ ଯିଏ ମଲା ସର୍ପ ପକେଇଛି, 7 ଦିନ ଭିତରେ ତକ୍ଷକ ଦଂଶନ କରିବ। ଇଏ ତ ଆଶ୍ରମ, ଏଠି ତ ହିଂସା ନାହିଁ, ପୁଣି ଋଷିଙ୍କ ପୁଅ ହୃଦୟରେ ହିଂସା କେମିତି ଆସେ? ଅଭିଶାପ ଦେଲେ। ଗୁଣଗ୍ରାହୀ ମହୋଦୟ, ଆପଣମାନେ ଚିନ୍ତା କରନ୍ତୁ। ମୁଁ ଗତକାଲି କହିଥିଲି, ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବା? କିଏ ଭାଇ ଜ୍ୟୋତିଷକ୍ର ଗତିରୁ ଧିବାକୁ ବଳବାନ। ଏମିତି ଜଣେ ଥିଲେ ପରୀକ୍ଷିତ। ତାଙ୍କର ସହମତ ଘଟଣାକୁ ଇଏ ଋଷି ଶୃଙ୍ଗୀ ଜାଣିପାରୁଥିଲେ, ତାକୁ ମୁକ୍ତି ଦବା ପାଇଁ କେତେ ବଡ କଥା ତ ହେଇଥିଲା, କିନ୍ତୁ ତଥାପି ୟା ପଛରେ ଗୋଟେ ସୁନ୍ଦର କଥା। ଯେଉଁଦିନ ଆପଣମାନଙ୍କର ପରୀକ୍ଷିତ ରାଜା, ତାଙ୍କ ନାଁ କାହିଁକି ପରୀକ୍ଷିତ? କାଲି ତ ଭାଇ ଅନେକ ପାଲା କଲ, କାହିଁ କହିଲନି? ପରୀକ୍ଷିତଙ୍କ କଥା କହିଲ, ତାଙ୍କ ନାଁ କାହିଁକି ପରୀକ୍ଷିତ ହେଲା? ଅନେକ ପରୀକ୍ଷାରୁ ସେ ଉତ୍ତୀର୍ଣ୍ଣ ହେଇଛନ୍ତି, ତାଙ୍କ ନାଁ ହେଲା ପରୀକ୍ଷିତ। ଗୁଣଗ୍ରାହୀ ବିବେକ ମହୋଦୟ, ଯେତେବେଳେ ରାଜା ପରୀକ୍ଷିତ ହଠାତ ଧର୍ମରାଜ ଯୁଧିଷ୍ଠିର ରଖିଥିବା ତାଙ୍କର ରାଜକୋଷ ହଠାତ ପଣ୍ଡିତ ଦେଖିଛନ୍ତି, ଆଶ୍ଚର୍ଯ୍ୟ, ଗୋଟାଏ ସୁବର୍ଣ୍ଣମୟ ମୁକୁଟ ପାଇଲେ। ଏମିତି ସୁବର୍ଣ୍ଣମୟ ମୁକୁଟ, ସିଏ ହୀରା ନୀଳା ମୋତି ମାଣିକ ବୈଦୁର୍ଯ୍ୟ ଅଷ୍ଟରତ୍ନରେ ଖଚିତ। ତାକୁ ଦେଖିଦେଇ ଆଶ୍ଚର୍ଯ୍ୟ କହିଲେ, ଇଏ ମୋ ମୁକୁଟ ଠାରୁ ଅନେକ ଗୁଣରେ ସୁନ୍ଦର। ନିଜ ମୁକୁଟକୁ କାଢି ଦେଇ ସେ ମୁକୁଟଟାକୁ ପଣ୍ଡିତ ନିଜ ମସ୍ତକରେ ପିନ୍ଧିଲେ। ସେ ମୁକୁଟଟା କାହାର? ସେଦିନ ପଣ୍ଡିତ ଦ୍ୱିତୀୟ ପାଣ୍ଡବ ଭୀମ ରାକ୍ଷସ ଜରାସନ୍ଧକୁ, ଏ ଜରାସନ୍ଧକୁ ବଧ କରି ତାରି ମୁକୁଟଟାକୁ ପଣ୍ଡିତ ରଖିଲେ। ଜରାସନ୍ଧ ଥିଲା ରାକ୍ଷସ ପ୍ରକୃତି, ତା ମନରେ ଥିଲା କଳିର ଭାବ। ସେଇ ମସ୍ତ ମୁକୁଟଟା ପିନ୍ଧିଲା ପରେ ୟାଙ୍କ ମନରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସେ। ଖାଲି ସେତିକି ନୁହଁ, ସୁନା ପାଖରେ ପଣ୍ଡିତେ କଳି ରହିବ, ତେଣୁ ତାରି ଭିତରେ କଳି ଆସି ରହିବେ। ଯୋଉ କଳି ପ୍ରଭାବରେ ଆଉ ଆପଣମାନଙ୍କର ଜରାସନ୍ଧର ପ୍ରକୃତିରେ ମସ୍ତକରେ ପିନ୍ଧିଥିବା ସେଇ ମୁକୁଟକୁ ପରିଧାନ କରି ଯେତେବେଳେ ଯାଆନ୍ତି ହୃଦୟ କରିବା ପାଇଁ, ହଠାତ ଇଏ ଋଷିଙ୍କ ଆଶ୍ରମ ହେଲେ ମଧ୍ୟ କାଲି ବୋଲିଥିଲେ ଇଏ ଆଶ୍ରମରେ ହିଂସା ନଥିଲା। ତାହେଲେ ହିଂସା ନଥିଲେ ମଧ୍ୟ ରାଜା ପରୀକ୍ଷିତଙ୍କ ହୃଦୟରେ ଏଇଥିପାଇଁ ହିଂସା ସୃଷ୍ଟି ହେଲା। ମୁକୁଟଟା ପରିଧାନ କରିଥିଲେ। ତେଣୁ ଏ ସର୍ପଟା ନେଇ ଯେତେବେଳେ ତାଙ୍କ ବେକରେ ଲମ୍ବାଇ ଦେଇଛନ୍ତି, ପରେ ପରେ ଋଷିଙ୍କର ପୁତ୍ର ଦେଖିଲେ, ତାଙ୍କ ମନରେ ଯେତେବେଳେ ଇଏ ପଣ୍ଡିତେ ଦେଖିଦେଲେ କଥା, ତାଙ୍କ ମନରେ ପ୍ରତିକ୍ରିୟା ଆସିଲା। ସିଏ ମଧ୍ୟ ସେଇ ନ୍ୟାୟରେ ଅଭିଶାପ ଦେଲେ। ହଉ ହଉ, ଭାଇଙ୍କର କଥା ଏଇଠି ରହିଲା। ତାହେଲେ ଆଉ ଟିକେ ଆଗକୁ ସାରେ ମୁଁ ଯିବି। ତାହେଲେ ଭଗବାନ କୃଷ୍ଣ ମୁଣ୍ଡଟାକୁ କାଟି ଦେଇ ସୁବସ୍ତମ୍ଭ ରଖିଛନ୍ତି। ସାରେ, ଏ କଥା କିଏ କହୁଛନ୍ତି, କିଏ ଶୁଣୁଛନ୍ତି? ବେଲାବାଳି କହୁଛି ଯୁଦ୍ଧ ଭୂମିରେ, ଭୀଷ୍ମ କହୁଛନ୍ତି। ବେଲାବାଳି ଶୁଣୁଛନ୍ତି। ଭୀଷ୍ମ ଡାକିଦେଲେ, କହିଲେ ହେ ମା, ଶୁଣୁ ଶୁଣୁ, ତୋ ପୁଅର ଗୁରୁ କିଏ ଏଥର ଜାଣିବୁ, ଆଉ କାହା ପାଦ ତଳରେ ସେ ମୁଣ୍ଡଟାକୁ କାଟି ଦେଇଛି ଏଥର ବୁଝିଲୁ? କହିଲେ ଶୁଣୁ ଶୁଣୁ, ଭଗବାନ କୃଷ୍ଣ ସେଇ ଗୁରୁଙ୍କ ପାଦରେ ତୋ ପୁଅ ବେଲାସନ ତା ମୁଣ୍ଡଟାକୁ କାଟି ଦେଇଛି। ଆରେ ଏତିକି ଯେତେବେଳେ ଶୁଣିଦେଲା ଇଏ ପରା ମା, ପ୍ରତିହିଂସାର ବର୍ଣ୍ଣି ଜଳି ଉଠିଲା। ଡାକିଦେଲା, କହିଲା ପ୍ରଭୁ, ହେ ପିତାମହ ଭୀଷ୍ମ, ଆପଣଙ୍କ ପାଦ ଛୁଇଁ ମୁଁ ସତ୍ୟ ସତ୍ୟ ତିନିବାର ସତ୍ୟ କରୁଛି, ମୋ ପୁଅର ସାର୍ କିଛି ଦୋଷ ଥିଲା? କୃଷ୍ଣ ତା ମୁଣ୍ଡ କାଟିଦେଲେ। କହିଲେ ଶୁଣ ଶୁଣ, ସତ୍ୟ ସତ୍ୟ ତିନିବାର ସତ୍ୟ ମୁଁ କରୁଛି, ଇଏ 7 ଦିନ ଭିତରେ ମୋ ପୁଅ ମୁଣ୍ଡକୁ ଯେଉଁ କୃଷ୍ଣ କାଟି ଦେଇଛି ତା ମୁଣ୍ଡଟାକୁ ମୁଁ କାଟିଦେବି। ଗୁଣଗ୍ରାହୀ ବିବେକୀ ମହୋଦୟ, ଯେତେବେଳେ ସତ୍ୟ କରିଦଉଛି ବେଲାବାଳି, ଭୀଷ୍ମ ଚମକି ପଡ଼ିଲେ। କହିଲେ ମା, ତୁ କଣ କଲୁ? କହିଲେ ପାରିବୁ ନାହିଁ ତୁ ପାରିବ ନାହିଁ ତୋ ଝିଅର ସେ ନୁହେଁ ସାଧାରଣ। ଭୀଷ୍ମ ଡାକିଲେ, କହିଲେ ମା, ତୁ କଣ କଲୁ? କଣ କଲୁ ତୁ? ଯେଉଁ ଭଗବାନ କୃଷ୍ଣ ନିଜେ ପଣ୍ଡିତେ ନାରାୟଣ, ଅଙ୍ଗୁଳି ନିର୍ଦ୍ଦେଶରେ ଯିଏ ସମଗ୍ର ବିଶ୍ୱକୁ ପରିଚାଳିତ କରନ୍ତି, ଆଉ ଯାହାଙ୍କର ବଡ ଭାଇ ବଳରାମ, ପଞ୍ଚ ପାଣ୍ଡବ 5 ଜଣ ଶକ୍ତି ଅଛନ୍ତି ଯାହାଙ୍କ ସାହାଯ୍ୟ, ତମେ ସେଇ କୃଷ୍ଣଙ୍କ ମୁଣ୍ଡ କାଟିବ? ସମ୍ପୂର୍ଣ୍ଣ ଏହା ଅସମ୍ଭବ। ବେଲାବାଳି ପଣ୍ଡିତ ଆଜି ଚିନ୍ତା କରୁଛି, ଇଏ ଭଗବାନ କୃଷ୍ଣଙ୍କୁ ସାହାଯ୍ୟ କରିବେ କିଏ? ସେ ବଳରାମ, ପଞ୍ଚ ପାଣ୍ଡବ। ବେଲାବାଳି ଚିନ୍ତା କଲା, ବଳରାମଙ୍କୁ ସତ୍ୟରେ ଆବଦ୍ଧ କରେଇବି, ସାରେ ପଞ୍ଚ ପାଣ୍ଡବଙ୍କୁ ସତ୍ୟରେ ଆବଦ୍ଧ କରେଇବି, ତାଙ୍କରି ସାହାଯ୍ୟରେ କୃଷ୍ଣଙ୍କର ମୁଣ୍ଡ କାଟିବି। ଏଇ କଥାକୁ ଚିନ୍ତା କରି ଆଉ ତରବରେ ବେଲାବାଳି କରିଲା ଗମନ। ବଳରାମଙ୍କ ପାଖରେ ପହଞ୍ଚିଲା, ହାତ ଯୋଡ଼ି ଦେଇ ସାରେ ବେଲାବାଳି ପ୍ରଣାମ କରୁଛି। ୟାଙ୍କ ନାଁ କାହିଁକି ସାରେ ବଳରାମ? ଯୋଉଦିନ ଇଏ ଜନ୍ମ ହେଲେ, ଭାଗବତ ଭାଗବତ ବଳେ ନହିଲେ କେହୁ ବଳେ ନୋହିବେ କେହୁ ସମ, ନାମ ହୋଇବ ବଳରାମ। ବଳରାମକୁ କେହି ସମାନ ହେବିନି। ଯେତେବେଳେ ଜନ୍ମ ହେଲା ସମସ୍ତ ଲକ୍ଷଣ ଦେଖାଗଲା, କହିଲେ ୟାଙ୍କ ନାଁ ହବ ବଳରାମ। ବଳରାମ ପଣ୍ଡିତ କାଦମ୍ବରୀ ପାନ କରି ଭୋଳ କହିଲେ ଏ କରି କାଦମ୍ବରୀ କାଦମ୍ବରୀ ପାନରେ ପଣ୍ଡିତ ଭୋଳ ଥିଲେ କିଏ ସେ ଆପଣମାନଙ୍କର ବଳରାମ। ବେଲାବାଳି ଡାକିଲା, କହିଲା ପ୍ରଭୁ, ଆପଣ ସତ୍ୟ କଲେ ମୁଁ ମାଗିବି।
ଆପଣ ସତ୍ୟ କରନ୍ତୁ ପ୍ରଭୁ, ମୁଁ ମାଗିବି।
ସାରେ କାଦମ୍ବରୀ ପାନରେ ଭୋଳ ଥିଲେ କିଏ ସେ ବଳରାମ? ନିଶାସକ୍ତ ଅବସ୍ଥାରେ ପଣ୍ଡିତେ ସତ୍ୟ ସତ୍ୟ ତିନିବାର ସତ୍ୟ କଲେ। ହେ ମା, କହ ନା ଅନ୍ୟାୟ ଯୁଦ୍ଧରେ ଯିଏ ମତେ ମାରିଛି, ମୋ ପୁଅର ମୁଣ୍ଡଟାକୁ ଯିଏ କାଟିଛି ଅନ୍ୟାୟ ଯୁଦ୍ଧରେ, ଆପଣ ତା ମୁଣ୍ଡଟାକୁ କାଟି ମତେ ଦେଇଦେବେ। ସାରେ, ଚିନ୍ତା କରନ୍ତୁ, ସତ୍ୟରେ ଆବ ଦେଇଛନ୍ତି କିଏ? ସେ ଆଜି ବଳରାମ। କହିଲେ ଠିକ ଅଛି ହେ ମା, ମୁଁ ସତ୍ୟ କରୁଛି, ଅନ୍ୟାୟ ଯୁଦ୍ଧରେ ଯିଏ ତୋ ପୁଅ ମୁଣ୍ଡକୁ କାଟିଛି ତା ମୁଣ୍ଡଟାକୁ କାଟି ତତେ। ହେଲେ ମା କହିଲୁ, ତୋ ପୁଅ ଶତ୍ରୁ କିଏ? ବେଲାବାଳି ସାର ଚିନ୍ତା କଲା, କହିଲା ମୁଁ ଯଦି ଶତ୍ରୁର ନାଁଟା କହିଦିଏ, ପ୍ରକଟ ହେଇଗଲେ ଅନ୍ୟମାନେ ଆଉ ସତ୍ୟ କରିବେ। ହାତ କରିଦେଲେ, କହିଲେ ହେ ପ୍ରଭୁ, ଆସନ୍ତା କାଲି ପ୍ରଭାତରେ ମୋ ପୁଅକୁ ଯିଏ ମାରିଛି ତା ନାମ ସାରେ। ତରବରେ ବେଲାବାଳି କରିଲା ଗମନ, ଧର୍ମରାଜ ଯୁଧିଷ୍ଠିରଙ୍କ ପାଖରେ ପହଞ୍ଚିଲା, ପ୍ରଣାମ ଢାଳିଦେଲା, କହିଲା ପ୍ରଭୁ, ସତ୍ୟ କଲେ କହିବି। ସାରେ, ଧର୍ମରାଜ ଯୁଧିଷ୍ଠିର ସତ୍ୟ ସହିତ ତିନିବାର ସତ୍ୟ। ବେଲାବାଳି କହିଲା, ପ୍ରଭୁ, ଅନ୍ୟାୟ ଯୁଦ୍ଧରେ ଯିଏ ମୋ ପୁଅକୁ ମାରିଛି ଆପଣ ତା ମୁଣ୍ଡଟା କାଟିବେ। ଯୁଧିଷ୍ଠିର ଡାକିଲେ, କହିଲେ ମା କହିଲୁ ସେ କିଏ? କହିଲେ ପ୍ରଭୁ, ଆସନ୍ତା କାଲି। ଚାଲିଲା ପଣ୍ଡିତ ବେଲାବାଳି, ପହଞ୍ଚିଛି ଭୀମଙ୍କ ପାଖରେ। ଭୀମ ଶୋଇଛନ୍ତି, ଏପରି ନିଶ୍ୱାସ ନଉଛନ୍ତି, ପଣ୍ଡିତ ସବୁ ଉଠୁଛି ପଡୁଛି, ଗର୍ଜନ ହଉଛି। ବେଲାବାଳି ପହଞ୍ଚିଲା, ପାଦ ତଳେ ବସି ପଡ଼ିଲା, ଦୋହଲେଇ ଦେଇଛି, ଚମକି ପଡ଼ିଲା ଭୀମ। କିଏ ତମେ? ବେଲାବାଳି ସେ ହାତ ଯୋଡ଼ିଲେ। ଆପଣଙ୍କର କିଚକ କାବ୍ୟ କବି ଗଙ୍ଗାଧର କହିଲେ, କାହିଁକି ଚିହ୍ନିବ ହେ ନାଥ, ମୁଁ ଦାସୀ। ଆଖିରୁ ଧାର ଧାର ଲୋତକ ଝରେଇ ଦେଲା। ବେଲାବାଳି କହିଲା, ପ୍ରଭୁ, କାହିଁକି ଚିହ୍ନିବ ନାଥ, ଏ ଦାସୀ ଅଭାଗୀ, ମୁଁ ପରା ଆପଣଙ୍କର ବେଳା। ଏ ବେଳା କାହିଁକି ଆସିଛୁ? ନା ସତ୍ୟ କଲେ କହିବି। କହିଲେ ସତ୍ୟ ସତ୍ୟ ତିନିବାର ସତ୍ୟ କରୁଛୁ, କହ। ଅନ୍ୟାୟ ଯୁଦ୍ଧରେ ମୋ ପୁଅର ଦୋଷ ନାହିଁ, ଯିଏ ମାରିଛି ତମେ ତା ମୁଣ୍ଡଟାକୁ କାଟି ଦେଇଦବ।
ହଁ ପ୍ରଭୁ।
ଭୀମ କହିଲେ, କହିଲୁ ବେଳା, ସେ କିଏ ମୋ ପୁଅକୁ ମାରିଛି? ନା ଆସନ୍ତା କାଲି ସକାଳେ ଆରେ ତିନି ଜଣ ସତ୍ୟ କଲେ, ବଳରାମ ସତ୍ୟ କଲେ, ଯୁଧିଷ୍ଠିର ସତ୍ୟ କଲେ, ଭୀମ ସତ୍ୟ କରିଦେଲେ।
ପ୍ରକାଶ କରିବି ତା ନାଁଟା।
ବେଲାବାଳି ଭାବିଲା, କହିଲା ର ର, ଏକା ମାଧିଆ ରହିଲି। କହିଲେ ଇଏ ସମସ୍ତେ ସିନା ସତ୍ୟ କଲେ, ଯଦି ଅର୍ଜୁନ ସତ୍ୟ ନ କରିବ, ଇଏ କୃଷ୍ଣକୁ କିଏ ମାରିବ? ଅର୍ଜୁନ ଏମିତି ବୀର ଥିଲେ, ତାଙ୍କ ନାଁ ଦଶରଥ। ହଁ, ସାରେ, ଗୋଟାଏ ନାଁ ହଉଛି ତାଙ୍କର ଧନଞ୍ଜୟ। କାହିଁକି ଧନଞ୍ଜୟ ହେଲା? ଭଗବାନ ବ୍ୟାସଦେବ ସଂସ୍କୃତ ମହାଭାରତ କହିଲା, ସର୍ବାନ ଜନପଦାନ ଜିତ୍ୱା ବିତ୍ତମାଦାୟ କେବଳ ଧନସ୍ୟ ତିଷ୍ଠାମି ଧନଞ୍ଜୟ। ସର୍ବାନ ଜନପଦାନ ଜିତ୍ୱା, ସମସ୍ତ ଜନପଦକୁ ଜୟ କରି ଧନର ପ୍ରାଚୁର୍ଯ୍ୟ ଭିତରେ ସାରେ ଅର୍ଜୁନ ଥିଲେ ବୋଲି ତାଙ୍କ ନାଁ ଧନଞ୍ଜୟ। ଓଡ଼ିଆ ଓଡ଼ିଆ ମହାଭାରତ କୃଷ୍ଣ ଚରଣ, ଆପଣଙ୍କର କୃଷ୍ଣ ସିଏ ଭାଗବତ ଗୋଟାଏ ପଦ କହିବି। କହିଲେ ଧନ ମୁଁ ଆଣିଲି ଏ କରିଦେ ମୋର ନାମ ସେ ଅଟେ।
ଜୟ, ଏଣୁ ମୋର ନାମ ଅଟେ ଧନଞ୍ଜୟ। ଭଗବାନ କଲ୍ୟାଣ କରୁଛନ୍ତି। ର ସାରେ ଗୋଟିଏ ନାଁ ଗଲା ଧନଞ୍ଜୟ, ଆଉ ଗୋଟିଏ ନାଁ କହିବି ଭଗବାନ ବ୍ୟାସ ଦେବ ସଂସ୍କୃତ ମହାଭାରତ।
ଅର୍ଜୁନଙ୍କର ଆଉ ଗୋଟିଏ ନା ସାରେ।
ଗୁଣଙ୍କର ବିବେକୀ ମହୋଦୟ, ଆପଣମାନେ ଚିନ୍ତା କରନ୍ତୁ। କହିଲେ ଉଭୟ ମେ ଦକ୍ଷିଣ ଉପାୟ ଗାଣ୍ଡିବସ୍ୟ ବିକରସରେ ତେଣୁ ଦେବ ମନୁଷ୍ୟ ସବ୍ୟସାଚୀ ଥିବା। ଉଭୟ ମେ ଦକ୍ଷିଣ ଉପାଣଉ ସାରେ ଉଭୟ ଦକ୍ଷିଣ ହସ୍ତ ବାମ ହସ୍ତ ରେ ଯିଏ ଶର ସନ୍ଧାନ କରିପାରୁଥିଲେ ତାଙ୍କ ନାଁ ହେଲା ସବ୍ୟସାଚୀ। ଭଲେ ବାମ ଦକ୍ଷିଣେ ପାରଇ ଯେଣୁ ବିନ୍ଧେ ସବ୍ୟସାଚୀ ନାମ ବାମ ଦକ୍ଷିଣେ ପାରଇ ଯେଉଁ ବିଧି ସବ୍ୟସାଚୀ ନାମ ଜଗତେ ପ୍ରସିଦ୍ଧ।
ଧୀରେ
ର ଖାଲି ସେତିକି ନୁହଁ, ଆଉ ଗୋଟିଏ ନାଁ କହିବା ଭାଇମାନେ ତ ଆସିଲେଣି। ର ଆଉ ଗୋଟିଏ ନାଁ ଆରେ ତାଙ୍କ ନାଁ କାହିଁକି ଫାଲ୍ଗୁନିଆ।
ଫାଲ୍ଗୁନି କାହିଁ ହେଲା ଅର୍ଜୁନଙ୍କ ନାଁ?
ଭଗବାନ ବ୍ୟାସଦେବ ସଂସ୍କୃତ ମହାଭାରତ। ଆଉ ଗୋଟିଏ ଶ୍ଲୋକ କହିଲେ ଉତ୍ତରାଭ୍ୟಂ ଫାଲ୍ଗୁନାଭ୍ୟାಂ ନକ୍ଷତ୍ରାଭ୍ୟାಂ ଅହଂ ଦିବା ଜାତ ହିମବତ ପୃଷ୍ଠେ ଦିନାଇମଂ ଫାଲ୍ଗୁନି ବିନ୍ଦୁ।
ଆଜ୍ଞା।
ସାରେ ଉତ୍ତରା ଫାଲ୍ଗୁନି ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ନାଁ ଫାଲ୍ଗୁନି। କହିଲେ ଉତ୍ତରା ଫାଲ୍ଗୁନି ଜନ୍ମ ଫାଲ୍ଗୁନି ଉତ୍ତରା ଫାଲ୍ଗୁନି ନକ୍ଷତ୍ରରେ ଜନ୍ମ, ସେଇଥିପାଇଁ ଫାଲ୍ଗୁନି। ଚିନ୍ତା କରିଦେଲା ବେଲାବାଳି। ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ ପଣ୍ଡିତ ସତ୍ୟ କରେଇଲା। ଅର୍ଜୁନ ଡାକିଦେଲେ, କହିଲେ ମା କହିଲ ସେ ଶତ୍ରୁ କିଏ, ସେ ତାହା ମୁଣ୍ଡ ମୁଁ କାଟିବି ଆସନ୍ତା କାଲି କହିବି।
ଏ ବି ବର୍ତ୍ତମାନ କହିବିନି ତା ନାଁ।
ସାରେ ପହଞ୍ଚିଗଲେ ନକୁଳ ସହଦେବଙ୍କ ପାଖରେ, ସତ୍ୟ କରେଇଦେଲେ। ସକାଳ ହେଲା, ବେଲାବାଳି ଆସିଲା।
ଆସିଲା ରେ ପୁଅ।
ଆଜି ନା କହିବି। ପଞ୍ଚ ପାଣ୍ଡବ ପାଞ୍ଚ ସତ୍ୟ କରିସାରିଲେଣି, ବଳରାମ ସତ୍ୟ କରିଛନ୍ତି, କୃଷ୍ଣଙ୍କର ମୁଣ୍ଡ 7 ଦିନ ଭିତରେ ର ପହଞ୍ଚିଲେ ବଳରାମଙ୍କ ପାଖରେ, ହାତ ଯୋଡ଼ିଦେଲେ, ମୁଣ୍ଡିଆ ଟିକେ ମାରିଦେଲେ, କହିଲେ ପ୍ରଭୁ ଆଜି ଆସିଛି ନା କହିବି।
ନା କୁହରେ ମା କହ। ନା କହିବ।
କହିଲେ କହିଲ କିଏ ତମ ପୁଅକୁ ମାରିଛି, ତମ ଶତ୍ରୁ କିଏ? ଆପଣଙ୍କର ବିବେକୀ ମହୋଦୟ, ଏଇଠି ଆପଣ ମାନଙ୍କର ବେଲାବାଳି କହିଲା ପ୍ରଭୁ ସହିପାରିବେ ଆପଣ? ମୋ ପୁଅର ଶତ୍ରୁ କିଏ ତା ନା? କହିଲେ ଶୁଣ ଶୁଣ, ଯେଉଁ କୃଷ୍ଣ ତମ ପିଣ୍ଡର ପ୍ରାଣ ଇଏ ସୁଦର୍ଶନ ଚକ୍ର। ଡାକିଦେଲେ, କହିଲେ ପ୍ରଭୁ ଯେଉଁ କୃଷ୍ଣ ତମ ପିଣ୍ଡର ପରା, ଯାହାକୁ ନ ଦେଖିଲେ ଗୋଟେ ମୁହୂର୍ତ୍ତ ଆପଣ ରହିପାରନ୍ତିନି, ସେଇ ସାନ ଭାଇ କୃଷ୍ଣ ମୋ ପୁଅ ବେଲାସନର ମୁଣ୍ଡକୁ କାଟିଛି। ଆପଣ ସତ୍ୟ କରିଛନ୍ତି, କୃଷ୍ଣ ମୁଣ୍ଡଟାକୁ ମତେ କାଟିଦେଲେ। ଚମକି ପଡ଼ିଲେ ପଣ୍ଡିତ ବଳରାମ। କହିଲେ ବେଲାବାଳି ତମକୁ କ୍ଷମା କରିଦିଅ, କଥା ପାରିବିନି ମୁଁ।
ନାଇଁ ନାଇଁ, ମୁଣ୍ଡ ଦିଅ ମତେ।
କାନ୍ଦୁଛନ୍ତି ପଣ୍ଡିତେ। ଆପଣ ମାନଙ୍କର ଭଗବାନ ବଳରାମ କହିଲେ କେମିତି ସମ୍ଭବ, ମୋ ଭାଇର ମୁଣ୍ଡ ମୁଁ କେବେ କାଟି ପାରିବି?
ଭାଇ।
କହିଲେ ଜଗତେ ରଟିବ ହେ ନିନ୍ଦା ମୁଁ କରୁଛି। କୃଷ୍ଣ ମୋ ପିଣ୍ଡର କୃଷ୍ଣ ମୋର କୃଷ୍ଣ ମୋର।
କୃଷ୍ଣର ମୁଣ୍ଡକୁ ମୁଁ କେବେ କାଟି ପାରିବି? ଫେରିଯାଅ ତମେ, ଫେରିଯାଅ। ବେଲାବାଳି ଡାକିଲେ, କହିଲା, ପ୍ରଭୁ, ମୁଁ ଫେରିଯିବି ସତ, ଦୁନିଆ ରାଜଦାଣ୍ଡରେ ମୁଁ ଡିଣ୍ଡିମ ପିଟି ଦେଇ ଏଇ କଥା କହିଦେବେ, ଭଗବାନ ବଳରାମ ସତ୍ୟର ଠାକୁର। ସାରେ ବଳରାମ ଚିନ୍ତା କରିଦେଲେ, କହିଲେ ଭୁଲ ହେଇଗଲା, ସତ୍ୟ ରକ୍ଷା କରିବାକୁ ପଡିବ। କହିଲେ, ମା ଶୁଣୁ, ମୋ ଭାଇକି ମୁଁ ସତ୍ୟ କରିଛି, ଭାଇକି ମାରିବି, କିନ୍ତୁ ସମ୍ମୁଖ ସମରରେ ମାରିପାରିବିନି। ଦୁନିଆ କଣ କହିବ, ସମାଜ ମତେ କଣ କହିବ? ତୁ ଆଗରେ ରହିବୁ, ମୁଁ ପଛରେ ଲୁଚିକିରି ତା ମୁଣ୍ଡ କାଟିଦେବି, କେହି ଜାଣିପାରିବେନି।
ଅକ୍ଷର ଦେଇଦେବି।
ହସିଦେଲା ବେଲା ବେଳେ କହିଲା, ଠିକ ଅଛି। ଚାଲିଲା ପଣ୍ଡିତ ଯୁଧିଷ୍ଠିରଙ୍କ ପାଖକୁ, ହାତ ଯୋଡ଼ିଦେଲା, କହିଲା, ପ୍ରଭୁ ମୁଁ ଆସିଛି, ମୋ ପ୍ରଣାମ ନିଅନ୍ତୁ, ମୋ ପୁଅର ଶତ୍ରୁ କିଏ ତା ନାଁ
ବାସ ବାସ। କହିବାକୁ ଆସିଛୁ।
କହିଲେ, କୁହ ସେ ଶତ୍ରୁ କିଏ ଯିଏ ତୁମ ପୁଅର ମୁଣ୍ଡ କାଟିଛି?
କାଟିଛି।
କହିଲା, ପ୍ରଭୁ ସହିପାରିବା କଣ, ଧୈର୍ଯ୍ୟ ଧରିପାରିବା? କହିଲେ, ଶୁଣ, ମୁଁ ସେଇ କଥା କହିବି, ଯୋଉ କୃଷ୍ଣ ସୁଦର୍ଶନ ଚକ୍ରଧାରୀ ଆପଣଙ୍କ ପିଣ୍ଡର ପ୍ରାଣ, ମୋ ପୁଅ ବେଲାଳସୁର ମୁଣ୍ଡକୁ ସେଇ କାଟିଛି। ଚମକି ପଡ଼ିଲା ଧର୍ମରାଜ ଯୁଧିଷ୍ଠିର, ସିଏ ମତେ ବଡ ଭାଇର ସମ୍ମାନ ଦେଇଛି, ଯାହା ପାଇକି ମହାଭାରତ ଯୁଦ୍ଧରେ ମୁଁ ବିଜୟୀ ହେଇଛି।
ଜୟଲାଭ କରିଛି ମୁଁ।
ଭଗବାନ କୃଷ୍ଣଙ୍କର ମୁଣ୍ଡ କେବେ କାଟି ପାରିବିନି ବେଲାବାଳି, ତମେ ଫେରିଯାଅ। କହିଲେ, ଠିକ ଅଛି ପ୍ରଭୁ, ଫେରିଯିବି, ଦୁନିଆ ରାଜଦାଣ୍ଡରେ ଡିଣ୍ଡିମ ପିଟି ଦେଇଯିବି। ସମସ୍ତେ କୁହନ୍ତି କୋଉଠି ସତ୍ୟର ଠାକୁର ଆପଣ ଧର୍ମରାଜ ଯୁଧିଷ୍ଠିର, ଆଜିଠାରୁ ଆପଣ ଏବେ ଅସତ୍ୟ ଠାକୁର।
ଧର୍ମରାଜ ଦେବେ।
ଯୁଧିଷ୍ଠିର ପରିବର୍ତ୍ତନ କଲେ, ଠିକ ଅଛି ମା, ତୁ ଆଗରେ ରହିବୁ, ମୁଁ ପଛରେ ଲୁଚିକିରି କୃଷ୍ଣ ମୁଣ୍ଡ କାଟିଦେବି, କେହି ଜାଣିବେନି। ଦି ଜଣ ସରିଗଲେ, ତୃତୀୟ ଭୀମଙ୍କ ପାଖରେ ପହଞ୍ଚିଛି। ଭୀମ ଡାକିଲେ, କହିଲେ, ମା ବେଲାବାଳି, ଆରେ କୃଷ୍ଣଙ୍କର ମୁଣ୍ଡ କାଟିବା ପାଇଁ ମୋର ଭୟ ନାହିଁ, ସମ୍ମୁଖରେ କାଟିଦେବି, କିନ୍ତୁ ଗୋଟାଏ କଥା ହେଇ ବେଲାବାଳି, ମତେ ଚାହିଁ ଦେଇ ଯଦି କୃଷ୍ଣ ହସିଦବ, ସବୁ ବାକି ବଳ ମୋର କୁଆଡେ ଚାଲିଯିବ। ଆଉ ମୁଁ କଣ ସମ୍ମୁଖରେ ତା ମୁଣ୍ଡ କାଟିବେନି? ତୁ ଆଗରେ ରହିବୁ, ପଛରେ ତା ମୁଣ୍ଡ କାଟି ମୁଁ ତତେ ଦେଇଦେବି।
ସତ୍ୟ କରିଯିବୁ।
ସାରେ ତିନି ସତ୍ୟ ଚାଲିଗଲା।
ତିନି ଯୋଦ୍ଧା ଗଲେ।
ର ପହଞ୍ଚିଲେ ଅର୍ଜୁନଙ୍କ ପାଖରେ, ଡାକିଲେ ଅର୍ଜୁନ, ହାତ ଯୋଡ଼ିଲେ, କହିଲେ, ମା କହିଲ ଶତ୍ରୁ କିଏ ସେ?
ତୃତୀୟ ପାଣ୍ଡବ। ଶତ୍ରୁ କିଏ ସେ ତୋର?
ନା ଶୁଣିପାରିବ ତ? ଶୁଣ ଶୁଣ, ଏ ଯେଉଁ କୃଷ୍ଣ ତୋର ପିଣ୍ଡର ପରାଣ, ଇଏ ସୁଦର୍ଶନ ଚକ୍ର କାଟିଛି ମସ୍ତକ ମୋ ବେଲାଳ ସେନ ତବ କୂଳ, ତମ କୂଳର ଅଂଶୁମାଳି, ମୋ ପୁଅ ବେଲାଳସେନର ମୁଣ୍ଡ ଭଗବାନ କୃଷ୍ଣ ତମ ସଖା କାଟିଛନ୍ତି। ଚମକି ପଡ଼ିଲେ କଥା ଶୁଣିଦେଇ, ଆଖିରୁ ଧାର ଧାର ଅଶ୍ରୁ। କହିଲେ, ମା ତମେ ଫେରିଯାଅ, ଫେରିଯାଅ ତମେ।
ପାରିବିନି ମା।
ଦୁନିଆ ରାଜଦାଣ୍ଡରେ ଅର୍ଜୁନ ଅସତ୍ୟ ହେଇଯାଇପାରେ, ତା ପ୍ରଭୁଙ୍କର ମୁଣ୍ଡ ସେ କେବେ କାଟି ପାରିବନି। କୃଷ୍ଣ ମୋ ସଖା ସଦା, କୃଷ୍ଣ ଅଟେ ଇଷ୍ଟ କୃଷ୍ଣଙ୍କ ବିରୁଦ୍ଧେ ଅସ୍ତ୍ର ଧରିବେ କୃଷ୍ଣ ମୋର ମାତା ପିତା, କୃଷ୍ଣ ମୋ ରକ୍ଷା କର। କୃଷ୍ଣ ବିନା ଅର୍ଜୁନର କୃଷ୍ଣ କାନ୍ଦୁଛନ୍ତି ଅର୍ଜୁନ, ଶେଷରେ ବେଲାବାଳି ସେଇ କଥା କହିଲେ, ଦୁନିଆ ରାଜଦାଣ୍ଡରେ ମୁଁ କହିଦେବି ଅର୍ଜୁନ ତମ ଅସତ୍ୟର ଠାକୁର। ସାରେ ଅର୍ଜୁନ ସତ୍ୟ କରିଛନ୍ତି, କହିଲେ ମା ତମେ ଆଗରେ ଯୁଦ୍ଧ କରିବ, ମୁଁ ପଛରେ ମୁଣ୍ଡ କାଟିବି। ସେଇ କଥା କହିଲେ ନକୁଳ ସହଦେବ। ସମସ୍ତେ ପଣ୍ଡିତେ ଲୁଚି କରି ପଛରେ ମୁଣ୍ଡ କାଟିବେ, ଆଗରେ ଆସିବ ବେଲାବାଳି। ସକାଳ ହେଲା, ବେଲାବାଳି ସାରା ଆସିଲା।
ଆସିଲା ରେ ପୁଅ।
ବେଲାବାଳି ଆଗରେ ଡାକିଦେଲେ କାହାକୁ? ଧର୍ମରାଜ ଭାଇ ବଳରାମ। କହିଲେ ପ୍ରଭୁ ଆପଣ ଆସନ୍ତୁ।
ଯାଅ ଯାଅ ବଳରାମ ଭାଇ ଯାଅ।
ଯୁଧିଷ୍ଠିରଙ୍କ ପାଖରେ କହିଲେ ପ୍ରଭୁ ଆପଣ ଆସନ୍ତୁ।
ଚାଲନ୍ତୁ ଆଜ୍ଞା।
ସାରା ଆଗରେ ବେଲାବାଳି, ତାଙ୍କ ପଛରେ ବଳରାମ, ତାଙ୍କ ପଛରେ ଯୁଧିଷ୍ଠିର। ଡାକିଲେ ଭୀମସେନ ସ୍ୱାମୀ ଆସନ୍ତୁ।
ଏ ଭୀମବୁଢା ପଛକୁ ଆସେ।
ଅର୍ଜୁନ ସମସ୍ତେ ପଣ୍ଡିତେ ଆପଣ ମାନେ ଦେଖନ୍ତୁ ସଜ ହେଇଛନ୍ତି, ଆଗରେ ବେଲା।
ଆଜ୍ଞା ଆଜ୍ଞା।
କହିଲେ ପ୍ରଭାତରୁ ସଜ ଇଏ ହେଲେ ହଳାୟୁଧ, ଇଏ ଧର୍ମରାଜ ସଙ୍ଗେ ଆଗରେ ପଣ୍ଡିତେ ବେଲାବାଳି, ସମସ୍ତ ସୈନ୍ୟମାନେ ପଛକୁ ପଛ ଠିଆ ହେଇଛନ୍ତି। କହିଲେ ପ୍ରଭାତରୁ ସଜ ଇଏ ହେଲେ ହଳାୟୁଧ, ଧର୍ମରାଜ ସଙ୍ଗେ ଏକ ବୀର ଧନଞ୍ଜୟ ଇଏ ବେଲାର ସେନାର ସଜ ହୃଦୟ ଏ କୃଷ୍ଣ ଲାଗି ହାରା ବିଷାଦ। ଆଗରେ ବେଲାବାଳି ସମସ୍ତେ ସଜ୍ଜିତ ହେଇଛନ୍ତି। ଭଗବାନ କୃଷ୍ଣ ଅନ୍ତର୍ଯାମୀ ନାରାୟଣ ପହଞ୍ଚିଗଲେ, ଦେଖିଦେଲେ ସମସ୍ତେ ସଜ ହେଇଛନ୍ତି।
ଆଜ୍ଞା ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ଡାକିଦେଲେ, କହିଲେ ମା ତମେ କୁଆଡେ ଯାଉଛ?
ଆମେ ଯାଉଛୁ ଯୁଦ୍ଧ କରିବାକୁ।
ନା ପୁତ୍ର ହନ୍ତାର ପ୍ରତିଶୋଧ ନେବି। ଭାଇ ଆପଣ କୁଆଡେ ଯାଉଛନ୍ତି?
ବୋଲୋ। ଯାଇଛୁ ବେଲାଳ ସେନ।
କହିଲେ ବେଲାଳ ସେନର ପୁଅକୁ ଯିଏ ମାରିଛି ଆମେ ତା ମୁଣ୍ଡ କାଟିବୁ।
ମାରିଛି ମାରିଛି। କାଟିବୁ କାଟିବୁ।
ଇଏ ବେଲାବାଳିର ପୁଅକୁ ଯିଏ ମାରିଛି ତା ମୁଣ୍ଡ କାଟିବୁ।
ହଁ ହଁ ହଁ।
ଗୁଣଗ୍ରାହୀ ବିବେକୀ ମହୋଦୟ ଆପଣ ମାନେ ଚିନ୍ତା କରନ୍ତୁ।
ହଁ ହଁ ହଁ।
ଡାକିଲେ, କହିଲେ ଧର୍ମରାଜ ଆପଣ ସେଇ କଥା ଡାକିଦେଲେ, କହିଲେ ଭୀମ ଭାଇ, ଅର୍ଜୁନ ତମେ, ନକୁଳ ସହଦେବ ହେଲେ ରୁହ ରୁହ।
ହଁ। ବାସେ ବାସେ ବାସେ। ଆମେ ସମସ୍ତେ ଯାଉଛୁ। ହଁ ହଁ। ଆଜ୍ଞା। ରୁହ।
ପହଞ୍ଚିଗଲା ମା ବେଲାବାଳି ପାଖରେ।
ବେଶୀ।
ଭଗବାନ କୃଷ୍ଣ ଡାକିଦେଲେ, କହିଲେ ମା ଶୁଣୁ ଶୁଣୁ, ଅନ୍ୟାୟ ଯୁଦ୍ଧରେ ତୋ ପୁଅକୁ ଯିଏ ମାରିଛି ତା ମୁଣ୍ଡ କାଟିବ ତ?
ଆଜ୍ଞା। ମାରିଛି। ହଁ ହଁ।
କହିଲେ ଶୁଣୁ ଶୁଣୁ, ଇଏ 6 ଜଣଙ୍କର କଣ ଆବଶ୍ୟକତା?
ନାଇଁ ନାଇଁ, ଆମେ ଯାଉ ସତ୍ୟ କରୁଛୁ ପରା ଆମେ।
ଆରେ ଥରୁଟିଏ ମତେ କହ, ତୋ ପୁଅକୁ ଯିଏ ମାରିଛି ତା ମୁଣ୍ଡଟାକୁ କାଟି ଦେଇଦେବି।
ମାରିଛି ମାରିଛି।
ଇଏ 6ଟା ଶକ୍ତିର ଆବଶ୍ୟକତା କଣ ଅଛି?
କିଛି ନାହିଁ, କିଛି ନାହିଁ ରେ ଭାଇ।
ଭଗବାନ କୃଷ୍ଣ ସାରେ ଏତିକି କହିଦେଲା ବେଳେ ପ୍ରଜ୍ୱଳିତ ହେଇ ଉଠିଲା ଅଛି ବେଲାବାଳି। କହିଲା ହେ କପଟିଆ, ହେ କଳା କାନୁ କୃଷ୍ଣ, ତୁ ପରା ମୋରି ପୁଅକୁ ମାରିଛୁ? ଗୁଣଗ୍ରାହୀ ବିବେକୀ ମହୋଦୟ କହିଲେ ନାଇଁ ମା, ମୁଁ ତୋ ପୁଅକୁ ମାରିନି।
ଆଉ କିଏ ମାଇଲା?
ଗୁଣଗ୍ରାହୀ ବିବେକୀ ମହୋଦୟ ଆପଣମାନେ ଚିନ୍ତା କରନ୍ତୁ। ଆଉ କଥା ଥାଉ। ତାହେଲେ ଭଗବାନ କୃଷ୍ଣ ଆଜି ସତ୍ୟ କରିଛନ୍ତି, କହିଲେ ମା ମୁଁ ସତ୍ୟ କରୁଛି, ସିଏ 6 ଜଣ କଣ ମାରିବି?
ହଁ। ଆଜ୍ଞା। ଆଜ୍ଞା ଆଜ୍ଞା।
ଭାଇ ବଳରାମ, ଧର୍ମରାଜ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ତା ସହିତ ତମେ ଅଛ, କାହାର ଆବଶ୍ୟକତା ପଡିବନି।
ହଁ। ଆଜ୍ଞା। ହଁ ହଁ। ହଁ ହଁ। ନାଇଁ, ମତେ ଏକୁଟିଆ ନିଅ ତ।
ମୁଁ ଏକୁଟିଆ ତମ ପୁଅକୁ ଯିଏ ମାରିଛି ତା ମୁଣ୍ଡଟାକୁ କାଟି ଆଉ ଏଇଠାର କଥା ଏବେ ମୋର ଏଇଠାରେ ରହିଗଲା।
ହଁ। ହଁ। ତାକୁ ଫେରେଇ ଦିଅ, ମୁଁ ଏକୁଟିଆ ମାରିଦେବି।
ଆଉ ଦୟା କରିଥିଲେ ଆପଣ ମାନଙ୍କୁ ସେହି ନନ୍ଦ। ପାଇ ପାଇ ମୋର ଗୋଟିଏ ପ୍ରଶ୍ନ ରହିଅଛି ଜାଣ। ଆଉ ବେଲାଳ ସେନର ଗଣ୍ଡି ଆଜି କେଉଁଠାରେ ଅଛି ଜାଣ। ବେଲାଳ ସେନର ଗଣ୍ଡି ସେତେବେଳେ କୋଉଠି ଥିଲା, ଆଜି କଳି ଯୁଗରେ କୋଉଠି ଅଛି?
ଅଛି ଅଛି।
ଭାଇ ଉତ୍ତର ଦେବେ।
ଆଜ୍ଞା।
ଗୁଣଗ୍ରାହୀ ବିବେକୀ ମହୋଦୟ, ଆଜିର ଦ୍ୱିତୀୟ ରଜନୀର ପ୍ରଥମ ଥାକରେ ଆପଣମାନେ ଯେତିକି ବସିଛନ୍ତି, ଆଉ ସମସ୍ତଙ୍କୁ ବାରେ ମୁହିଁ ଆଜି କରେ ନିବେଦନ।
ହଁ, ଦ୍ୱିତୀୟ ଆଜ୍ଞା। ଆଜ୍ଞା।
ଆଉ ଆନନ୍ଦ ମନରେ ହରିବୋଲ କରତାଳି ଥିବ। ଆଉ ହରିବୋଲ ହୁଳହୁଳି ଏବେ କରତାଳି ଦିଅ। ଆଉ ଦୟା କରିଥିଲେ ଆପଣମାନଙ୍କୁ ସଦା ରାଧା ଥବ ରାଧା ଥବ। ଦିକି ମାନସୀ ଭଗବାନ ସତ୍ୟନାରାୟଣ ଦିକି ଆଉ ସର୍ବଶ୍ରେଷ୍ଠ କଲ୍ୟାଣ କରି ସର୍ବରିଷ୍ଟ ଖଣ୍ଡନ କରନ୍ତୁ।
ଆଜ୍ଞା।
ସର୍ବେ ବୋଲ ମନ ପ୍ରେମାନନ୍ଦ ଏକବାର। ସମସ୍ତଙ୍କର କଲ୍ୟାଣ ହଉ। ଭଗବାନ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ମା ମାନେ ଅଛନ୍ତି ସିଆଡ଼େ। ଆଜ୍ଞା।
ମୋ ମା ତ ବସିଛନ୍ତି, କାଲି ତାର ହୁଳହୁଳି ଦେଲେ। ହଉ, ଗୁଣ ନୈବେଦ୍ୟ ମହୋଦୟ, ଭଗବାନ ସତ୍ୟନାରାୟଣ ସର୍ବଶ୍ରୀ କାଳେ ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ, ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ। ସର୍ବେ ବୋଲ ମନ ପ୍ରେମାନନ୍ଦ ଏକ।